ଯଦି ମୋ କଥାଟା ମାନିଥାନ୍ତ, ତାହେଲେ ଏମିତି ଅବସ୍ଥା ହେଇଥାନ୍ତା ନା? ସକାଳୁ ଆମେ ବିଲ ଗଲା ବେଳକୁ ମୁଁ ମୋ ସ୍ୱାମୀଙ୍କୁ କହିଲି, ଗୋଟେ ପଲିଥିନ୍ ନେଇଯାଉ, ବର୍ଷା ମର୍ଷା ହେଲେ ମୁଣ୍ଡରେ ଦେଇଦବ, ଯେମିତି ମୁଣ୍ଡଟା ଉଦା ନ ହୁଏ। ହେଲେ ମୋ କଥା କିଏ ଶୁଣୁଛି? ସେ ପଲିଥିନ୍ ନ ନେଇକି ସେଇରକ ପଳେଇଗଲେ। ହେଲେ ଦେଖିଲା ବେଳକୁ ବିଲରେ ବର୍ଷା ଏତେ କାଚିଲା, ସିଏ ପୁରା ସରସରିଆ ଉଦା ହେଇଗଲେ ବୋଲିକି ଏକ ତ ତାଙ୍କୁ ପୁରା ସୁଡ଼ସୁଡ଼ିଆ ଥଣ୍ଡା ହେଲା, ଆଉ ଦୁଇରେ ତାଙ୍କ ମୁଣ୍ଡ ଉଦା ହେବା ଯୋଗୁ ତାଙ୍କର ବାବାଲେ ଚୁଟି ଝଡୁଛୁ। ଉଦା ମୁଁ ବି ହେଇଥିନି, ହେଲେ ମୋର ସେ ଚୁଟି ମୁଟି ଝଡିବା ପାଇଁ ଜମା ଟେନସନ ନାହିଁ, କାହିଁକି ନା ମୁଁ ଏଇ ଆଲ୍ପସ୍ ଗୁଡନେସ୍ ର ରୋଜମେରି ୱାଟର ସ୍ପ୍ରେଟା ଲଗାଏ। ଏଇଟା କ୍ଲିନିକାଲି ପ୍ରୁଭେନ୍, ଯେଟା କି 3 ଗୁଣା ପର୍ଯ୍ୟନ୍ତ ଚୁଟି ଝଡା କମାଏ ଆଉ 12 ସପ୍ତାହରେ କେଶ ବୃଦ୍ଧିକି ଉନ୍ନତି କରେ। ଆଉ ଏଇଟା ଚୁଟି ମୂଳରେ ରକ୍ତ ପ୍ରବାହକୁ ବଢେଇ ଦିଏ, ସେଥିପାଇଁ ଚୁଟି ବଢିଆରକ ବଢେ। ଏଇଟା ୱାଟର ବେସ୍ଡ ସ୍ପ୍ରେଟା, ତେଲିଆ ନୁହେଁ କି ଅଠାଳିଆ ନୁହେଁ, ଆଉ ମଥାକୁ ତେଲିଆ ମଧ୍ୟ କରେନି। ଖାଲି ୟାକୁ ମଥାରେ ସ୍ପ୍ରେ କରିଦିଏ ଆଉ ଟିକେ ହାଲକା ମସାଜ କରିକି ଛାଡ଼ିଦିଏ। ଏଇଟା ରେଗୁଲାର ୟୁଜ କରିଥିଲି ବୋଲିକି ମୋ ମଥାରେ କୁନି କୁନି ଚୁଟି ଗୁଡା ସଫା ସଫା ଦେଖାଗଲାଣି। ଶୁଣ, ଦମ୍ଭିଲା ଆଉ ଲମ୍ବାଳିଆ ଚୁଟି ପାଇଁ ଆଲ୍ପସ୍ ଗୁଡନେସ୍ ର ରୋଜମେରି ୱାଟର ସ୍ପ୍ରେଟାକୁ ଥରେ ଟ୍ରାଏ କରିକି ଦେଖିବେ। purple.com କିମ୍ବା ଏଇ କ୍ୟୁଆର କୋଡ କୁ ସ୍କାନ କରିକି ମଗେଇ ପାରିବେ। ହଉ, ତମ ବସ୍ତା ମୁଁ ଜନ୍କୁ ପଠଉଛି, ମେଡିସିନ ଆଣିଲେ ଖାଇବ ହେଲା। ମୋ କଥା ମାନିବନି ନା?
ଛାଡ଼, ଚୁଟି ଗୁଡ଼ା ଝଡ଼ି ଯାଉଛୁ।
ରହିଲି, ଜୟ ଜଗନ୍ନାଥ।